ଜୟ ବାବା ଚନ୍ଦ୍ରଶେଖର କି ଜୟ, ବାବା କପିଳେଶ୍ୱର କି ବୋଲ ବମ୍, ଏ ବୋଲ ବମ୍, ଏ ବୋଲେ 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 ରେ ବମ୍।
କପିଳାସ ଚନ୍ଦ୍ରଶେଖର ମହାଦେବଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ଓଡ଼ିଶା ସମେତ ବାହାର ରାଜ୍ୟର ହଜାର ହଜାର ଶ୍ରଦ୍ଧାଳୁ ଜଳଲାଗି କଲେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନିକଟରେ ଓଡ଼ିଶା ତଥା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ ଚନ୍ଦ୍ରଶେଖରଙ୍କଠାରେ ଶ୍ରାବଣ ମାସ ପ୍ରଥମ ସୋମବାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲା ତଥା ରାଜ୍ୟ ବାହାରୁ କମଗରା ସ୍ଥିତ ବ୍ରାହ୍ମଣୀ ନଦୀରୁ ପୁଣ୍ୟ ଜଳ ନେଇ କପିଳାସ ଅଭିମୁଖେ ଯାତ୍ରା କରିଥିଲେ। ନଦୀ ପଠାରେ ଶିବଙ୍କର ବାଲୁଙ୍ଗା ପୂଜା ପରେ ପୂଜା ଅର୍ଚ୍ଚନା ସାରି ଶିବ ପଞ୍ଚାକ୍ଷର ଗାନ କରି ଚନ୍ଦ୍ରଶେଖର ମହାଦେବଙ୍କୁ ଜଳାଭିଷେକ କରିଛନ୍ତି।
ସତ୍ୟରଞ୍ଜନ ସାହୁ।
କୋଉଠୁ ଆସିଥିଲେ?
କଟକ ନୟାବଜାର ଗାନ୍ଧୀପଲ୍ଲୀ। ଶନିବାର ଦିନ ସନ୍ଧ୍ୟା 5:30 ଗାନ୍ଧୀପଲ୍ଲୀରୁ ପାଣି ଉଠେଇ ଆସିଛୁ।
ତେବେ ଏଇ ଚନ୍ଦ୍ରଶେଖର ପାଖକୁ ଆସିବାର ଅଛି ନା ଖୁସିରେ ଆସିଛନ୍ତି?
ସେମିତି ତ ବହୁତ ପିଲାଙ୍କର ମାନସିକ ଅଛି। କିଛି ପିଲା ବାବାଙ୍କ ଭକ୍ତିରେ ଆସିଛନ୍ତି, ଆଉ କିଛି ଲୋକ ତାଙ୍କ ପରିବାର ଶାନ୍ତି ସୁଖ ପାଇଁ ଆସିଛନ୍ତି। ଆଉ 51ଟି କଳସ ଆମେ ବାବାଙ୍କ ଦୟାରୁ, ବାବାଙ୍କ ଆଶୀର୍ବାଦରୁ ଏତେ ବାଟ ଆସିଛୁ। ଆଉ ଚାହୁଁଛୁ ବି ବାବା ଆଉ ଟିକେ ଆଗକୁ ନେଇ ତାଙ୍କ ପାଖରେ ପହଞ୍ଚେଇ ଜଳାଭିଷେକ କରିପାରିବୁ, ଆମେ ତାଙ୍କୁ ଶାନ୍ତି କରିପାରିବୁ, ଏଇ ମନ୍ତବ୍ୟରେ ଆସିଛୁ ଆମେ ଏଠିକି। ଏହା ଚାହୁଁଛୁ ଯେ ବାବା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସବୁବେଳେ ଭଲରେ ରଖନ୍ତୁ।
ଯୋଉଠୁ ଆସିଥିଲେ ଏଠୁ ପାଖାପାଖି ହବ?
ହବ 65-70 ପାଖାପାଖି।
ମୁଁ ସାର୍ କେଉଁଝରରୁ ଆସିଥିଲି। ମୁଁ ପ୍ରାୟତଃ 10-15 ବର୍ଷ ହେଲାଣି ଏଠିକି ମାନସିକ ନେଇକି ଆସୁଛି। ମୁଁ ଠାକୁରଙ୍କୁ ଯାହା ମାଗିଛି ମୁଁ ଆଜ୍ଞା ପାଇଛି। ମୋର ଆଜ୍ଞା ପ୍ରତିବର୍ଷ ଆଜ୍ଞା ଠାକୁରଙ୍କୁ ମୋର ମାନେ କପିଳାସ ଆସିବା ପାଇଁ ମୋର ଗୋଟେ ପ୍ରତିବର୍ଷ ମୁଁ ଠାକୁରଙ୍କୁ ଯେପର୍ଯ୍ୟନ୍ତ ଚାଲିପାରୁଥିବି ସେ ପର୍ଯ୍ୟନ୍ତ ଆଜ୍ଞା ଆସିବି।
ପ୍ରତିବର୍ଷ
ମୁଁ ଗୋଟେ ଚାଲିଛି ଆଜ୍ଞା ଠାକୁରଙ୍କ ଲୀଳାରେ।
କୋଉଠୁ ପାଣି ଉଠେଇଥିଲେ?
ମୁଁ ସାର୍ କମଘରାରୁ ଉଠେଇଥିଲି।
କମଘରାରୁ ପାଣି ଉଠେଇ ଆସିଥିଲେ?
ଆଜ୍ଞା, କମଘରାରୁ ସାର୍ ପାଣି ଉଠେଇଲୁ, ଚାଲି ଚାଲିକି ଆସିଲୁ ସାର୍। ଯାହା ହଉ ଠାକୁରଙ୍କ ଦୟାରୁ ଆସିକି ଉପରେ ପହଞ୍ଚିଲୁ। ପ୍ରଶାସନ ତରଫରୁ ବହୁତ ସୁବିଧା ସୁଯୋଗ ଅଛି ଆଜ୍ଞା, ଲାଇନ୍ରେ ପାଣି ଢାଳିବା ପାଇଁ ବହୁତ ସୁବିଧା ସୁଯୋଗ ଅଛି। ଖୁସି ଲାଗିଲା ଆଜ୍ଞା। ଢେଙ୍କାନାଳ ପ୍ରଶାସନକୁ ଧନ୍ୟବାଦ ସାର୍।
ଭକ୍ତମାନେ କାନ୍ଧରେ ବାଉଙ୍ଗି ଧରି ରାସ୍ତାରେ ବୋଲ ବମ୍ ହର ହର ବମ୍ ଧ୍ୱନିରେ କପିଳାସ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଉକ୍ତ ଅଞ୍ଚଳରେ ଏକ ସ୍ୱାତିକ ବାତାବରଣର ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁଙ୍କୁ ଉତ୍ସାହିତ କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ବୋଲବମ୍ ଗୀତ ଗାଇ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ନିଜେ ଉପସ୍ଥିତ ରହି ବ୍ୟାରିକେଡ୍ କରାଇ ଶ୍ରଦ୍ଧାଳୁଙ୍କୁ ଜଳଲାଗି କରିବାରେ ସାହାଯ୍ୟ ଓ ସମସ୍ତ ସୁରକ୍ଷାର ବ୍ୟାପକ ବ୍ୟବସ୍ଥା କରିଥିଲେ।
ଶ୍ରାବଣ ମାସର ପ୍ରଥମ ସୋମବାରରେ ଯେଉଁ ସହସ୍ରାଧିକ ଲୋକ କାଉଡ଼ିଆମାନେ ଆସିଛନ୍ତି, ଭକ୍ତମାନଙ୍କୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। କପିଳାସ ପୀଠର ଆମର ସମସ୍ତ ନନାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନେ ବହୁତ ଶାନ୍ତି ଶୃଙ୍ଖଳା ସାଙ୍ଗରେ ଦର୍ଶନ କରୁଛନ୍ତି, କାଉଡ଼ିଆମାନଙ୍କ ଜଳ ଲାଗି ବି କରୁଛନ୍ତି। ତେଣୁ ପବିତ୍ର ଚନ୍ଦ୍ରଶେଖର ପୀଠରେ, କପିଳାସ ପୀଠରେ ଆମେ ଆଶା କରୁଛୁ ସବୁ ଯାକ ପାଳିରେ ବହୁତ ଭଲ ଭକ୍ତ ଆସନ୍ତୁ, ବହୁତ ସଂଖ୍ୟାରେ ଭକ୍ତ ଆସନ୍ତୁ। ଆମେ ସେମାନଙ୍କ ପାଇଁ ଯାହା ସୁବିଧା କରିପାରିବା କରିବା। ଏବଂ ଏଠିକାର ଯେଉଁ ପୂଜକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରାହେଇଛି, ଆପଣମାନଙ୍କୁ ପ୍ରେସ୍ ମିଡ଼ିଆ ଆମେ କହୁଛୁ, ସମସ୍ତେ ଯେମିତି ଶାନ୍ତି ଶୃଙ୍ଖଳା ଦର୍ଶନ କରି ବହୁତ ଖୁସି ହେଇକି ଯିବେ, ଏଇ ପୀଠର ପ୍ରଶଂସା କରୁ, ସେଇଟା ଆମର ଭଗବାନ ପାଖରେ ପ୍ରାର୍ଥନା। ସେଥିପାଇଁ ଆମେ ଆଶା କରୁଛୁ ଯେ ମଝି ପାଳି ଗୋଟେ ବହୁତ କମ୍ ଲୋକ ହେବେ ଏବଂ ଯେହେତୁ ରେଷ୍ଟ୍ରିକ୍ସନ୍ ବି ଅଛି ନ ଢାଳିବା ପାଇଁ, ଲାଷ୍ଟ ଦୁଇଟା ପାଳିରେ ବହୁତ ଅଧିକା ସଂଖ୍ୟାର ଲୋକ ହେବେ ବୋଲି ଆମେ ଆଶା କରୁଛୁ।
ଢେଙ୍କାନାଳ ଠାରୁ କପିଳାସ ପର୍ଯ୍ୟନ୍ତ ଯିବା ରାସ୍ତାର ବିଶ୍ରାମ ନେବା ଓ ଖାଦ୍ୟ ପରିବେଶର ବ୍ୟବସ୍ଥା କରାଯାଇଛି ଓ କିଛି ଦୁର୍ଘଟଣାକୁ ଆଖି ଆଗରେ ରଖି ବିଭିନ୍ନ ଛକମାନଙ୍କରେ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ ଓ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏଥିଲାଗି ଢେଙ୍କାନାଳ ଜିଲ୍ଲା ପୋଲିସ ପ୍ରଶାସନକୁ ଶ୍ରଦ୍ଧାଳୁମାନେ କୃତଜ୍ଞତା ଜଣାଇଛନ୍ତି।
ହଁ, ମୁଁ ହେଲି ଗୁରୁଚରଣ ମହାପାତ୍ର, ସମ୍ପାଦକ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ସେବାୟତ ସଂଘ। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ପ୍ରାୟ ହଜାର ହଜାର ଭକ୍ତ କାଲି ରାତି 12ଟା ଠାରୁ ଜଳାଭିଷେକ କରିକିରି ଯାଉଛନ୍ତି। ଏଠାରେ ମନରେ ବିଶ୍ୱାସ ଅଛି, ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ଜଳାଭିଷେକ କଲେ କୋଟି ପାପ ଦୂରୀଭୂତ କରନ୍ତି ପ୍ରଭୁ ଚନ୍ଦ୍ରଶେଖର। ସେଇଥିପାଇଁ କାହିଁ କୋରାପୁଟ, କାହିଁ ମାଲକାନଗିରି, କାହିଁ ଭୁବନେଶ୍ୱର, ପୁରୀ, ବାରିପଦା ସବୁଆଡ଼ୁ ହଜାର ହଜାର ଭକ୍ତ ଆଜି ଛୁଟି ଆସିଛନ୍ତି ପ୍ରଭୁଙ୍କ ମସ୍ତକରେ ଜଳାଭିଷେକ କରିବା ପାଇଁ।
ମୁଁ ମମତାମୟୀ ପଟ୍ଟନାୟକ, ସାଲେପୁର। ବହୁତ କାଉଡ଼ିଆଙ୍କର ଭକ୍ତଙ୍କର ଭିଡ଼ ଲାଗିଛି ଆଉ ମୁଁ ବି ଆସିଛି, ଏତେ ଦୂରରୁ ଆସିଛି।
ଭଲ ଲାଗୁଛି ସବୁ।
ଆପଣଙ୍କର କିଛି ମାନସିକ ଆସିଛନ୍ତି?
ନାଇଁ ଆଜ୍ଞା, ମାନସିକ ଥିଲା।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସମୀରଞ୍ଜନ ନାୟକଙ୍କ report, Smile TV News Live.